ବର୍ତ୍ତମାନର ବଡ଼ ଖବର, ଇସ୍କନର ପୁଣି ମନମାନି। ଅଦିନରେ ଆୟୋଜନ ହେଉଛି ଦେବସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା। ତେବେ ଯାହାକୁ ନେଇ ଚାରିଆଡ଼େ ବିରୋଧର ସ୍ୱର ଉଠିଛି। ଶାସ୍ତ୍ର ଓ ପୁରାଣ ଅନୁଯାୟୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ହୋଇଥାଏ। କିନ୍ତୁ ଇସ୍କନ ପକ୍ଷରୁ ପୁଣି ଥରେ ଅଦିନିଆ ଦେବସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ଅନୁଷ୍ଠିତ ହୋଇଛି। ତେବେ ହୋଷ୍ଟନ ସହରରେ ନଭେମ୍ବର 3 ତାରିଖ ରବିବାର ଦିନ ସ୍ନାନଯାତ୍ରା ଓ ନଭେମ୍ବର 9 ତାରିଖ ଦିନ ଆମେରିକାର ଲିଜିୟନ ପାର୍କରେ ଅଦିନିଆ ରଥଯାତ୍ରା କରାଯାଉଛି। ତେବେ ଏନେଇ ଚାରିଆଡ଼େ ବିରୋଧର ସ୍ୱର ଉଠିଛି ଏବଂ ଶ୍ରୀମନ୍ଦିର ପ୍ରଶାସନ, ଗଜପତି ଓ ଶଙ୍କରାଚାର୍ଯ୍ୟ ଏହି ଅଦିନିଆ ରଥଯାତ୍ରାରେ ହସ୍ତକ୍ଷେପ କରିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ବଡ଼ ଖବର, ଇସ୍କନର ପୁଣି ମନମାନି। ଅଦିନରେ ଆୟୋଜନ ହେଉଛି ଦେବସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା। ତେବେ ଯାହାକୁ ନେଇ ଚାରିଆଡ଼େ ବିରୋଧର ସ୍ୱର ଉଠିଛି। ଶାସ୍ତ୍ର ଓ ପୁରାଣ ଅନୁଯାୟୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ହୋଇଥାଏ। କିନ୍ତୁ ଇସ୍କନ ପକ୍ଷରୁ ପୁଣି ଥରେ ଅଦିନିଆ ଦେବସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ଅନୁଷ୍ଠିତ ହୋଇଛି। ତେବେ ହୋଷ୍ଟନ ସହରରେ ନଭେମ୍ବର 3 ତାରିଖ ରବିବାର ଦିନ ସ୍ନାନଯାତ୍ରା ଓ ନଭେମ୍ବର 9 ତାରିଖ ଦିନ ଆମେରିକାର ଲିଜିୟନ ପାର୍କରେ ଅଦିନିଆ ରଥଯାତ୍ରା କରାଯାଉଛି। ତେବେ ଏନେଇ ଚାରିଆଡ଼େ ବିରୋଧର ସ୍ୱର ଉଠିଛି ଏବଂ ଶ୍ରୀମନ୍ଦିର ପ୍ରଶାସନ, ଗଜପତି ଓ ଶଙ୍କରାଚାର୍ଯ୍ୟ ଏହି ଅଦିନିଆ ରଥଯାତ୍ରାରେ ହସ୍ତକ୍ଷେପ କରିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ବଡ଼ ଖବର, ଇସ୍କନର ପୁଣି ମନମାନି। ଅଦିନରେ ଆୟୋଜନ ହେଉଛି ଦେବସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା। ତେବେ ଯାହାକୁ ନେଇ ଚାରିଆଡ଼େ ବିରୋଧର ସ୍ୱର ଉଠିଛି। ଶାସ୍ତ୍ର ଓ ପୁରାଣ ଅନୁଯାୟୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ହୋଇଥାଏ। କିନ୍ତୁ ଇସ୍କନ ପକ୍ଷରୁ ପୁଣି ଥରେ ଅଦିନିଆ ଦେବସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ଅନୁଷ୍ଠିତ ହୋଇଛି। ତେବେ ହୋଷ୍ଟନ ସହରରେ ନଭେମ୍ବର 3 ତାରିଖ ରବିବାର ଦିନ ସ୍ନାନଯାତ୍ରା ଓ ନଭେମ୍ବର 9 ତାରିଖ ଦିନ ଆମେରିକାର ଲିଜିୟନ ପାର୍କରେ ଅଦିନିଆ ରଥଯାତ୍ରା କରାଯାଉଛି। ତେବେ ଏନେଇ ଚାରିଆଡ଼େ ବିରୋଧର ସ୍ୱର ଉଠିଛି ଏବଂ ଶ୍ରୀମନ୍ଦିର ପ୍ରଶାସନ, ଗଜପତି ଓ ଶଙ୍କରାଚାର୍ଯ୍ୟ ଏହି ଅଦିନିଆ ରଥଯାତ୍ରାରେ ହସ୍ତକ୍ଷେପ କରିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ବଡ଼ ଖବର, ଇସ୍କନର ପୁଣି ମନମାନି। ଅଦିନରେ ଆୟୋଜନ ହେଉଛି ଦେବସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା। ତେବେ ଯାହାକୁ ନେଇ ଚାରିଆଡ଼େ ବିରୋଧର ସ୍ୱର ଉଠିଛି। ଶାସ୍ତ୍ର ଓ ପୁରାଣ ଅନୁଯାୟୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ହୋଇଥାଏ। କିନ୍ତୁ ଇସ୍କନ ପକ୍ଷରୁ ପୁଣି ଥରେ ଅଦିନିଆ ଦେବସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ଅନୁଷ୍ଠିତ ହୋଇଛି। ତେବେ ହୋଷ୍ଟନ ସହରରେ ନଭେମ୍ବର 3 ତାରିଖ ରବିବାର ଦିନ ସ୍ନାନଯାତ୍ରା ଓ ନଭେମ୍ବର 9 ତାରିଖ ଦିନ ଆମେରିକାର ଲିଜିୟନ ପାର୍କରେ ଅଦିନିଆ ରଥଯାତ୍ରା କରାଯାଉଛି। ତେବେ ଏନେଇ ଚାରିଆଡ଼େ ବିରୋଧର ସ୍ୱର ଉଠିଛି ଏବଂ ଶ୍ରୀମନ୍ଦିର ପ୍ରଶାସନ, ଗଜପତି ଓ ଶଙ୍କରାଚାର୍ଯ୍ୟ ଏହି ଅଦିନିଆ ରଥଯାତ୍ରାରେ ହସ୍ତକ୍ଷେପ କରିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। ପୁଣି ଥରେ କହି ରଖୁଛୁ।